କୁହନ୍ତୁ।
ମୌସୁମୀ ପଣ୍ଡା।
ଆପଣ କେଉଁ ଜାଗାରେ ହୋଟେଲ କରିଛନ୍ତି?
ସୁଭାଷ ଚକରେ।
ହଁ, କ'ଣ କ'ଣ ବିକ୍ରି କରୁଛନ୍ତି?
ଏଠି ଆମର ମିଠା ବିକ୍ରି ହେଉଛି ଆଉ ନାସ୍ତା ବିକ୍ରି ହେଉଛି। ଗ୍ରାହକମାନେ ଆସିବେ, ସବୁ ସୁଲଭ ମୂଲ୍ୟରେ ଏଠୁ ମିଠା ପାଇପାରିବେ। କାଳୀ ପୂଜା ପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଏଠି ରସମଲାଇ ଅଛି, ମଲାଇ କେକ୍ ଅଛି, ମଲାଇ ଚପ୍ ଅଛି, ଏପଟେ ଗୁଲାବଜାମୁନ ଅଛି, ପେଡ଼ା ଅଛି, ବର୍ଫି ଅଛି। ବିଭିନ୍ନ ପ୍ରକାର ଆପଣ ମିଠା ଦେଖିପାରିବେ। ବେସନ ଲଡ଼ୁ ଅଛି।
ଆଉ ନାସ୍ତାରେ?
ନାସ୍ତାରେ କଚୋଡ଼ି, ବରା, ସିଙ୍ଗଡ଼ା, ଆଳୁଚପ, ଚାଟ୍ ଏଇସବୁ ଉପଲବ୍ଧ।
ମାନେ ପାଖେ ଆପଣ କ'ଣ ଶସ୍ତା ରଖିଛନ୍ତି?
ହଁ, ଆପଣ ଥରେ ଆସନ୍ତୁ ଆଉ ଦେଖନ୍ତୁ ଟେଷ୍ଟ କରିକି କେମିତି ଲାଗୁଛି ବୋଲି।
भी हम खाए, मीठा भी खाए, बहुत अच्छा लगा। मैं अपने प्लांट में भी लेके जाता हूँ, काफ़ी टाइम इधर से लेके जाता हूँ। बहुत अच्छा स्वादिष्ट बनता है यहाँ पर और लोगों को भी बोलता हूँ कि आकर के लेके जाए। ये टूना भाई का बहुत अच्छा स्वादिष्ट मीठा भी है और खाने का भी नाश्ता आइटम बहुत अच्छा है। सिंगाड़ा हो, आलू चॉप हो, बड़ा हो, बहुत बढ़िया।
ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଜନସାଧାରଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଡେଲି ଆସନ୍ତୁ, ଏଇଠି ସବୁଟା ତ ଭଲ ଲାଗୁଛି। ଡେଲି ଆସନ୍ତୁ, ନାସ୍ତା କରିକି ମିଠା ନେଇକି ଯାଆନ୍ତୁ।
ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଭାଟାପଡ଼ା ଗୁରୁଦ୍ୱାର ନିକଟସ୍ଥ ଫ୍ରେଣ୍ଡ ଷ୍ଟୋରର ଜଣାଶୁଣା ଯୁବ ବ୍ୟବସାୟୀ ପ୍ରଶାନ୍ତ ପଣ୍ଡା ନିଜ ପରିବାର ତଥା ସମାଜ ପାଇଁ କିଛି କରିବା ଉଦ୍ଦେଶ୍ୟରେ ସୁଭାଷ ଛକଠାରେ ରାଧେଶ୍ୟାମ ମିଷ୍ଟାନ୍ନ ଭଣ୍ଡାର ଜଳଖିଆ ଦୋକାନ ଶୁଭାରମ୍ଭ କରି ଗ୍ରାହକଙ୍କୁ ଉତ୍ତମ ସେବା, ସୁସ୍ୱାଦ୍ୟ ଭୋଜନ, ସୁଲଭ ମୂଲ୍ୟରେ ମିଠା ଓ ଜଳଖିଆ ଯୋଗାଇ ଦେବା ସହ ବିଭିନ୍ନ ପର୍ବପର୍ବାଣୀ, ବାହାଘର, ଜନ୍ମଦିନରେ ଅର୍ଡ଼ର ପାଇଲେ ହୋମ୍ ଡେଲିଭରିର ସମସ୍ତ ପ୍ରକାର ବ୍ୟବସ୍ଥା ଅଛି ବୋଲି ସୂଚନା ଦେଇଥିଲେ।
ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ସୁସ୍ୱାଦୁ ଖାଦ୍ୟ ଦେଇପାରିବି। ଆଉ ଆମର ଯେଉଁ ମିଠା ଫିଠା ଅଛି, ସେଗୁଡ଼ା ପିଓର କ୍ଷୀରରେ ତିଆରି ହେଉଛି। ଆମର ଏଇଠି ତିଆରି ହେଉଛି ସମସ୍ତ ମିଠା। ଆଉ କମ୍ ରେଟ୍ରେ ଉତ୍ତମ ଜିନିଷ ଦେବାକୁ ଚେଷ୍ଟା କରିବି।
କୌଣସି ଫଙ୍କସନ୍ରେ ହୋମ୍ ଡେଲିଭରି କହନ୍ତି, ଆପଣ ଦେଇପାରିବେ?
ହଁ, ଯାହା ଯଦି ଅର୍ଡ଼ର ଦେବେ, ତାହେଲେ ହୋମ୍ ଡେଲିଭରି ଆମର କରିଦିଆଯିବ।